ଚାହାଲ ମିତ।
ଚାହା ଚାହା ଚାହା।
ସେପଟେ କହିଲେ ବା। ଚକା ନେତ୍ର ଛୋଟ। ମହାନଦୀ କୂଳେ ବଟ ମୂଳେ। ମହାନଦୀ କୂଳେ ବଟ ମୂଳେ। ବିରାଜୁଅଛି ନୀଳାଦ୍ରି। ଆରେ ମନ।
ଓ ମନ।
ତାହାଲେ ସେ କଣ ଏକା ଯାଉଛି?
ଆଉ କିଏ ଯାଉଛି?
ନା।
ତାଙ୍କ ପରିବାରକୁ ନେଇକି ଯାଉଥିବେ ଆଉ।
ହଁ।
ତାଙ୍କ ପରିବାରକୁ ନେଇକି ଯାଉଥିବେ।
ହଁ।
ମୁଁ ଭାବିଲି ସେ ଏକା ଯାଉଛନ୍ତି।
ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର। ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର। ସକଳ ବ୍ରହ୍ମାଣ୍ଡ ଶୋଭା ସେ ତିରୁଣ। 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 ସକଳ ସୁଖ। ଆରେ ମନ।
ଓ ମନ।
ପ୍ରଭୁଙ୍କର ହଉଛି ଚାରୋଟି ଦ୍ୱାର।
କଣ କହୁଛ ମ?
ହଁ।
ସମସ୍ତଙ୍କର ଗୋଟିଏ ଗୋଟିଏ, ପ୍ରଭୁଙ୍କର ଚାରୋଟି ଦ୍ୱାର। ଏହା କୋଉଠି କାନ ଶୁଣିଛି ନା କଣ?
କିରେ, ପ୍ରଭୁଙ୍କର ତ ଗୋଟିଏ କି ଯୋଡ଼ିଏ ଦ୍ୱାର, ଚାରିଟା ଆସିଲା କୁଆଡୁ?
ଆରେ ମନ।
ଓ ମନ।
ତାହେଲେ ଚାରୋଟି ଦ୍ୱାରରେ କିଏ କିଏ ଜନ୍ତୁ ଅଛନ୍ତି ଲକ୍ଷ୍ୟ କର।
ଇଏ ପୁଅ ଆଉ କରିଦବ ରେ, ଏତିକି ଜନ୍ତୁ ଅଛନ୍ତି।
ପୂର୍ବ ଦ୍ୱାରେ ଉଭା କେଶରୀ, ପଶ୍ଚିମରେ ପୂର୍ବ ଦ୍ୱାରେ ଉଭା କେଶରୀ, ପଶ୍ଚିମରେ ଦକ୍ଷିଣ ଦୁଆରେ ମହାବଳ ଦକ୍ଷିଣ ଦୁଆରେ ମହାବଳ, ଉତ୍ତର ଦୁଆରେ। ଆରେ ମନ।
ଓ ମନ।
ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ କେମିତି ଯିବ ଜାଣିଛ?
ହଁ। କେମିତି?
ଜାଣିନ?
ଲିଫ୍ଟ ମାଗିକି ଯିବା, ଜନ୍ତୁ ଅଛନ୍ତି ନହେଲେ କାମୁଡି ପକେଇବେ।
ହଁ। ଆରେ ମନ।
ଓ ମନ।
ଚାରି ଦ୍ୱାରେ ଯେବେ ତୁ ଯିବୁ ହିସ ମୁଖେ, ଚାରି ଦ୍ୱାରେ ଯେବେ ତୁ ଯିବୁ ହିସ ମୁଖେ, ମୁହଁ ତେବେ ଥରେ ଯିବୁ କେଉଁ ଦ୍ୱାରେ, ମୁହଁ ତେବେ ଥରେ ଯିବୁ କେଉଁ ଦ୍ୱାରେ, ପାଇଁ ଅଟକ। ଆଲୋ ମିତ।
ଓ।
ପ୍ରଭୁଙ୍କର ରାଜଯୌତୁକ ପଡିନଥିଲା।
ହଁ, ସେଇଥିଲାଗି ତ ଏମିତି ହଉଛି ଆଉ।
କିରେ, ତାଙ୍କର ଖଳି ସିଝି ନଥିଲା କି?
ହଁ।
ଆଉ?
ଏ ମିତ।
ଓ ମିତ।
ଅନା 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 ଲମିତ, ଲକ୍ଷ୍ମୀ ସଙ୍ଗେ। ଅନା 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 ଲମିତ, ଲକ୍ଷ୍ମୀ ସଙ୍ଗେ। କିଏ ପ୍ରମାଣ ଦେଇଛନ୍ତି ଜାଣିଛ?
କିଏ ପ୍ରମାଣ ଦେଲେ?
ନୟାଗଡ଼ ମାଟି।
ହଁ।
ଜାଣିଛ? କୀର୍ତ୍ତନ ଦାସ ଭାଗବତ।